ଧନତେରସ ପୂର୍ବରୁ ବଢ଼ିଲା ସୁନା ଦର। 24 କ୍ୟାରେଟ ସୁନାର ଦର ଲକ୍ଷେ 20 ପାର। 10 ବର୍ଷରେ ଦର ବଢ଼ିଲାଣି 10 ଗୁଣା। ଧନତେରସ ପୂର୍ବରୁ ସୁନା ଓ ରୂପା ଦର ମହଙ୍ଗା ହୋଇ ଚାଲିଛି। ଖାଲି ଏତିକି ନୁହେଁ, ଅଲ୍ ଇଣ୍ଡିଆ ସରାଫା ଆସୋସିଏସନର ତଥ୍ୟ ଅନୁଯାୟୀ 10 ଗ୍ରାମ 24 କ୍ୟାରେଟ ସୁନାର ମୂଲ୍ୟ ଲକ୍ଷେ 20 ପାର କରିସାରିଛି, ଯାହା ସୁନାକୁ ସୁରକ୍ଷିତ ନିବେଶ ଭାବେ ବିଶ୍ୱବ୍ୟାପୀ ଉଭା ହୋଇଛି ଓ ଦେଶୀୟ କାରଣଗୁଡ଼ିକରୁ ସମ୍ମିଳିତ ପ୍ରଭାବରୁ ଏହାର ଦର ବଢ଼ି ଚାଲିଛି। ଏଭଳି ସ୍ଥିତି ଦେଖିଲେ ଲାଗୁଛି, ଧନତେରସ ପୂର୍ବରୁ ସୁନା ଦର ଆହୁରି ମହଙ୍ଗା ହୋଇପାରେ, ଯାହା ସାଧାରଣ ଲୋକଠାରୁ ଆରମ୍ଭ କରି ବ୍ୟବସାୟ ସମସ୍ତଙ୍କୁ ଚିନ୍ତା ବଢ଼ାଇଛି। କାରଣ ଏପରି ଦର ବଢ଼ିବା ଦ୍ୱାରା ନା ବ୍ୟବସାୟରେ କିଛି ସୁଧାର ଆସିବ, ନା ସାଧାରଣ ମଧ୍ୟବିତ୍ତ ଲୋକଟି ସୁନା କିଣିପାରିବ। ଆଉ ସେହି ସୁନା ଦର ଏବେ ବଜାରରେ ଆକାଶ ଛୁଆଁ ହୋଇଛି, ଯାହା ବର୍ତ୍ତମାନ ଗ୍ରାହକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ନା କମୁଛି ଦର, ନା ଆସୁଛି ସ୍ଥିତିରେ ସୁଧାର। ଉଭୟ ଦେଶ ତଥା ରାଜ୍ୟରେ ସୁନା ଦର ଏବେ ଆକାଶ ଛୁଆଁ ହୋଇଛି। ଗହଣା କିଣିବା ପୂର୍ବରୁ ଥରେ ନଜର ପକାନ୍ତୁ, କେଉଁ ସହରରେ ରହିଛି କେତେ ସୁନା ଦର। ଆଜି ପୁଣି ରେକର୍ଡ ସ୍ତରରେ ପହଞ୍ଚି ଯାଇଛି ସୁନା ଦର। ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ ପିଛା 24 ଏବଂ 22 କ୍ୟାରେଟ ସୁନାର ଦର ଯଥାକ୍ରମେ 1250 ଟଙ୍କା ଏବଂ 1150 ଟଙ୍କା ବଢ଼ିଛି। ଏପରି କ୍ରମେ ସୁନା ଦର ଏବେ 1,20,000 ପାର କରିଛି। ଏହି ଉତ୍ଥାନର ମୂଳ କାରଣ ହେଉଛି ବିଶ୍ୱରେ ବଢୁଥିବା ରାଜନୈତିକ ସଂଘର୍ଷ ଓ ଅର୍ଥନୈତିକ ଅନିଶ୍ଚିତତା ମଧ୍ୟରେ ବିନିଯୋଗର ବଢୁଥିବା ଚାହିଦା। ଆନ୍ତର୍ଜାତୀୟ ବଜାରରେ ସ୍ପଟ ସୁନାର ମୂଲ୍ୟ $3,983 ପ୍ରତି ଓନ୍ସ ପିଛା ରହିଛି, ଯାହା ଅସ୍ଥିର ଭାବେ 3,980ରୁ 3,940 ଡଲାର ମଧ୍ୟରେ ଉପର ତଳ ହେଉଛି। ଖାଲି ସୁନା କିଣିବା ନୁହେଁ, ସୁନା କିଣିବା ବେଳେ ସୁନାର ଶୁଦ୍ଧତା ଉପରେ ମଧ୍ୟ ଯାଞ୍ଚ କରନ୍ତୁ, କାରଣ ଏବେ ବଜାରରେ ସୁନା ଦରରେ ମଧ୍ୟ ଠକାମି ହେଉଛି। ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଆପଣ ବିଆଇଏସ୍ କେୟାର ଆପ୍ରେ ଯାଞ୍ଚ କରିପାରିବେ। ସୁନାର ଲାଇସେନ୍ସ ନମ୍ବର, ହଲମାର୍କ କିମ୍ବା ପଞ୍ଜୀକରଣ ସଂଖ୍ୟା ଭୁଲ ଥିଲେ ଆପଣ ସିଧାସଳଖ ସରକାରଙ୍କ ନିକଟରେ ଅଭିଯୋଗ କରିପାରିବେ। ଅଭିଯୋଗ କରିବା ପରେ ଏହି ପ୍ରସଙ୍ଗରେ କ'ଣ ପଦକ୍ଷେପ ନିଆଯାଇଛି, ସେ ସମ୍ବନ୍ଧରେ ମଧ୍ୟ ସୂଚନା ପାଇପାରିବେ। ପାର୍ବଣ ସମୟରେ ସୁନା ଓ ରୂପା ଦରରେ ଏଭଳି ବୃଦ୍ଧି ଉଭୟ ବ୍ୟବସାୟୀ ଓ ଗ୍ରାହକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ବିଶେଷ କରି ବିବାହ କାର୍ଯ୍ୟ ଲାଗି ସୁନା ଅଳଙ୍କାର କିଣିବାକୁ ଚାହୁଁଥିବା ଗ୍ରାହକମାନଙ୍କ ପାଇଁ ଏହା ଏକ କଠିନ ସମୟ ସାବ୍ୟସ୍ତ ହୋଇଛି। Bureau report, Kanak news.